ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆମର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ନୂଆ ବ୍ଲଗ୍ଟି।
Thank you.
Thank you.
ଚାଲନ୍ତୁ ଦେଖିବା ଆମ ସାନ କ'ଣ କରୁଛି ରୋଷେଇ। ଚାଲନ୍ତୁ ଦେଖିବା କ'ଣ କରୁଛି। ଏଇ ଅଟା ଚକଟା ହେଲାଣି, ରୁଟି ହେବ। ତାପରେ କ'ଣ ହେବ ରେସିପି କିଛି ଇଏ ହେଇନି, ହେବ ଏଇକା। ଆଉ ଅଟା ଅଲରେଡ଼ି ଆମର ଚକଟା ହେଇଗଲାଣି। ଏଥରକ ଆମର ଚିକେନ୍ ଆସିଛି, ଚିକେନର ଚିଲି ଚିକେନ୍ ହେବ। ସେଥିଲାଗି ତାକୁ ଭଲସେ ଧୁଆ ହେଇଯାଇଛି। ତା ଦେହରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲାୱାର ସବୁ ଜିନିଷ ପକାହେବ। ଦେଖନ୍ତୁ, ଆମେ ଚିକେନରେ ଫାଷ୍ଟରେ ଅଦା, ଲଙ୍କା ଆଉ ରସୁଣ ଛେଚିକିନା ପକାଇବା, ଭଲ ଫ୍ଲେଭର୍ ଆସିବ। ତାପରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ, ଅଦା ପକାଇବେ, ଅଳ୍ପ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚିକେନ୍ ମସଲା ଟିକେ ପକାଇବେ, ଚିକେନ୍ ମସଲା ବି ବହୁତ ଭଲ ଫ୍ଲେଭର୍ ଆସେ। ଚୁଟେ ଖଣ୍ଡେ ଫ୍ରୁଟ୍ କଲର୍ ଟିକେ ଦେବେ। ଫ୍ରୁଟ୍ କଲର୍ ଦେଲେ ଚିକେନ୍ ପକୋଡ଼ାଟା ଟିକେ ବହୁତ ସୁନ୍ଦର ଦେଖାଯାଏ। ତାପରେ କର୍ଣ୍ଣଫ୍ଲାୱାର ଦେବେ। ତାପରେ ସବୁଯାକ ଜିନିଷକୁ ମିକ୍ସ କରିଦେବେ ଭଲସେ। ମିକ୍ସ କରିକି ଗୋଟେ ଘଣ୍ଟା ତାକୁ ରେଷ୍ଟ ଦେଇଦେବେ। ଚିକେନଟାକୁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ରୁଟି କରିବା। ରୁଟି ବେଲା ଷ୍ଟାର୍ଟ ହେଇଗଲାଣି। ରୁଟି ହେବ ଏଇଟା। ରୁଟି ହେଇସାରିଲା ପରେ ଆମର ଚିକେନ୍ ଚିଲି ହେବ। ତ ରୁଟି ସେକା ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ, ରୁଟି କରିସାରିଲେ ବ୍ଲଗ୍ଟି ଆଗକୁ ଆରମ୍ଭ କରିବା। ପଣ୍ଡା, ପଣ୍ଡା କାଇ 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 ପଣ୍ଡା, ଏଇଠି ଏଇଠି ଧନ, ଏଇ ଦେ ଧନ, ଏଇଠି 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 ଧନ, ଏଇଠି ଏଇଠି ଏଇଠି। ଇ ଗ୍ୟାସଟା ଅନ୍ ହେଇକି ତେଲ ଗରମ ହେଇଗଲାଣି ପୁରା। ଆମ ଚିକେନ୍ ଏଥିରେ ପକେଇବା। ସିଏ ଗୋଟେ ପିଆଜ କାଟିଲାଣି ସାନ। ଘଣ୍ଟେ ପାଖାପାଖି ହେଇଗଲାଣି ଆମର ଚିକେନକୁ। ଏଥରକ ତାକୁ ଫ୍ରାଏ କରିବା, ତେଲରେ ପକେଇବା। ଚିକେନଟାକୁ ପକେଇଦେବା, ସେ ତାର ଧୀରେ ଧୀରେ ହେଉଥିବ। ଆଉ ଦେଖିବା ଆମ ସାନ କ'ଣ କରୁଛି। ଏଇଠି ପିଆଜ କଟା ହେଉଛି ଆମର। ଏଥର ଚିକେନ ହେଇଗଲାଣି, ଏଥରକ କାଢ଼ିଦେବା। ଏବେ ପକୋଡ଼ା ତ ସବୁ ରେଡ଼ି ହେଇଗଲାଣି, ଏବେ ଚିଲି କରିବା। ପ୍ରଥମେ କଞ୍ଚା ଲଙ୍କା ପକେଇବା। ଅଦା, ପିଆଜ ଆଡ଼୍ କରିଦେବା। ପିଆଜ ଟିକେ ନ ସିଝିବା ପାଇଁ ସେଥିରେ ଲୁଣ ପକେଇଦେବା। ଲୁଣ ପକେଇଲେ ପିଆଜ ଟିକେ ଶାଙ୍କୁଳି ପଡ଼ିବ। ତାପରେ ଅଦା ରସୁଣ ଛେଚାଟା ଥିଲା, ତା ଦେହରେ ପକେଇଦେବା ପିଆଜ ଉପରେ। ତାପରେ ଟିକେ ଭାଜିବା। ତାପରେ ଟମାଟର ପକେଇବା। ଚିଲି ସସ୍ ପଡ଼ିବ, ସେଥିପାଇଁ ଟମାଟର ଟିକେ କମ୍ ପଡ଼ିଛି ଆମର। ପିଆଜ ଟିକେ ନସେଇଲା ବେଳକୁ ଚିକେନଟା ପକେଇଦେବା, କାହିଁକିନା ଇଆଡ଼େ ଟିକେ ଚିକେନଟା ବି ଟିକେ ସିଝିବ। ଚିକେନ ପଡ଼ି ସାରିଲା ପରେ ଟିକେ ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ପକେଇଦେବା ଭଲ ଫ୍ଲେଭର୍ ପାଇଁ। ତାପରେ ଚିକେନ ମସଲା ବି ଟିକେ ପକେଇଦେବା।
ଭଲ ଭାବରେ ମିକ୍ସ କରିଦେବା। ତାପରେ କର୍ଣ୍ଣଫ୍ଲାୱାର ଟିକେ ପାଣି ମିଶେଇ ଦେଇ ଗ୍ରେଭି କରିବାକୁ ଦେବା। ତାପରେ ଗ୍ରେଭି ତିଆରି କରିବା। କର୍ଣ୍ଣଫ୍ଲାୱାର ଅଳ୍ପ ଅଳ୍ପ ଅଳ୍ପ, ବେଶୀ ଦେନା। କାରଣ ଏଇ ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ଟିକେ ଗ୍ରେଭି ଦରକାର। ସେଥିପାଇଁ କର୍ଣ୍ଣଫ୍ଲାୱାରରେ ଅଳ୍ପ କଲର୍ ଦେଇ ଚିକେନରେ ମିଶାଇଦେବା। ତାପରେ ତାକୁ ଚିକେନରେ ଦେଇଦେବା ଗ୍ରେଭି ପାଇଁ, ଭଲ ନସନସିଆ ହେବ। ମିକ୍ସ କରି ଟିକେ ଘୋରେଇ ଦେବା। ଆଉ ତାପରେ ଘୋରେଇ ଦେଇ ଏଥର ଚିକେନରେ ଟମାଟୋ ସସ୍, ଚିଲି ସସ୍ ଦେଇଦେବା। ଭଲ ମିକ୍ସ କରିଦେବା। ଏଥର ପୁରା ମୋଟାମୋଟି ଭାବରେ ଆମର ରେଡ଼ି ହେଇଗଲାଣି ଚିଲି ଚିକେନଟା।
ଏବେ ଆମ ଚିଲି ଚିକେନ୍ ପୁରା ରେଡ଼ି। ଚାଲନ୍ତୁ, ଏଥର ଆମର ଘର ଲୋକଙ୍କୁ ଖାଇବାକୁ ଦେବା। Bye bye, good night, see you. ଆପଣମାନେ ବହୁତ ଭଲରେ ଥିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ, ଗୁଡ୍ ନାଇଟ୍।